ପ୍ରଥମେ ମୁଁ ସ୍ୱସ୍ତିକ ସାହିତ୍ୟ ସଂସଦର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଆୟୋଜକ ଶ୍ରୀଯୁକ୍ତ ରାଜୀବ ପାଣିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି କବିତା ପଢ଼ିବାର ସୁଯୋଗ ଦେଇଥିବାରୁ। ତେବେ ଆସନ୍ତୁ ଶୁଣିବା କବିତାଟିକୁ। କବିତାର ଶୀର୍ଷକ ନିଶ୍ୱାସକୁ ବିଶ୍ୱାସ ନାହିଁ। ଚାଲିବାର ଥିଲା ଯଦି ବା ଆହୁରି ଅନେକ ପଥ, ଲିଭିଗଲା ଅବେଳରେ ଅସଂଖ୍ୟ ପାଦ ଚିହ୍ନ। ଚାଲିବାର ଥିଲା ଯଦି ବା ଆହୁରି ଅନେକ ପଥ, ଲିଭିଗଲା ଅବେଳରେ ଅସଂଖ୍ୟ ପାଦ ଚିହ୍ନ। ବେଦନାସିକ୍ତ କରୁଣ ଆଖି ଖୋଜୁଛି ଆଜି ଆପଣାର ଲୋକ। ଅଭିମାନ କି ଅଭିଯୋଗ ନାହିଁ। ଘରେ ଘରେ ଏମିତି ଗୋଟାଏ ଶୂନ୍ୟତାର ଛାଇ ଲହଡ଼ି ଭାଙ୍ଗୁଛି। ହଜି ଯାଇଥିବା ମୁହଁ ସବୁ ସମୟର ତରଙ୍ଗରେ ଝଲସି ଉଠି ପୁଣି ଅଦୃଶ୍ୟ ହୋଇଯାଆନ୍ତି। କେହି କିଛି କରି ନପାରିବାର ଅବଶୋଷ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେବାକୁ ସଜଡ଼ା ଚାଲିଛି। ଏବେ ଖବରକାଗଜର ଶ୍ରଦ୍ଧାଞ୍ଜଳି ପୃଷ୍ଠା ଭରପୁର। ଏବେ ଖବରକାଗଜର ଶ୍ରଦ୍ଧାଞ୍ଜଳି ପୃଷ୍ଠା ଭରପୁର। ସୋସିଆଲ ମିଡ଼ିଆରେ ଫଟୋଟିଏ ଦେଖିବା କ୍ଷଣି ଛନକି ଉଠୁଛି ଛାତି। ସେଦିନ ଯେଉଁ ଲୋକଟି ନିଜର ସୁନ୍ଦର ଫଟୋଟିକୁ ପ୍ରୋଫାଇଲରେ ଅପଲୋଡ଼ କରିଥିଲା, ସେହି ଫଟୋଟି ଏବେ ଫେସବୁକରେ ଘୁରି ବୁଲୁଛି। ଆଖିରେ ଲୁହ ଆଉ ନାହିଁ, ଆଖିରେ ଲୁହ ଆଉ ନାହିଁ। ମଣିଷମାନେ ତ ଈଶ୍ୱରଙ୍କ ପରି ପଥର। ମଶାଣିରେ ଲିଭୁନି ନିଆଁ। ପୋଡ଼ା ମାଂସର ଉତ୍କଟ ଗନ୍ଧ ବ୍ୟାପି ଯାଉଛି ଗଗନ ପବନରେ। ଆସୁନାହିଁ ମନ୍ଦିରରୁ ସନ୍ଧ୍ୟା ଆଳତିର ସୁଗନ୍ଧ। ମଡ଼ାଚଣ୍ଡିଆମାନେ ଏବେ ଦେବଦୂତ ପରି ଦିଶିଲେଣି। ସତରେ ନିଶ୍ୱାସକୁ ବିଶ୍ୱାସ ନାହିଁ। ମଡ଼ାଚଣ୍ଡିଆମାନେ ଏବେ ଦେବଦୂତ ପରି ଦିଶିଲେଣି। ସତରେ ନିଶ୍ୱାସକୁ ବିଶ୍ୱାସ ନାହିଁ।